ମୁଁ ଆସିଥିଲି ଏଠି ପିକନିକ୍ ପାଇଁ ଆସିଥିଲି ଆଉ ଏବଂ ବର୍ତ୍ତମାନ ଏବେ ଆମେ ଦେଖୁଛୁ, ବର୍ତ୍ତମାନ ଏମିତି ସବୁ ଅଛନ୍ତି ଯେ ଲୋକମାନେ ସବୁ ଖାଉଛନ୍ତି ଖାଇ ଆଜ୍ଞା ଶିଖରଚଣ୍ଡୀ, ହଁ, ଶିଖରଚଣ୍ଡୀରେ ଆପଣ ଶିଖରଚଣ୍ଡୀ ମନ୍ଦିର ପରିସର ପାଖାପାଖି ସବୁ ଲୋକମାନେ ସବୁ ଆସୁଛନ୍ତି, ଏଠି ଭୋଜି ଭାତ କରୁଛନ୍ତି। କିନ୍ତୁ ବିଶେଷ କରି ଆମେ ଦେଖିବାକୁ ପାଉଛୁ ଯେ ଲୋକମାନେ ଭୋଜି ଭାତ ଖାଇ ଯାଉଛନ୍ତି, କିନ୍ତୁ ତାର ପଲିଥିନ୍ ହଉ କିମ୍ବା ଖଲିପତ୍ର, ୱେଷ୍ଟ ମେଟେରିଆଲ ସବୁ ଫିଙ୍ଗିକି ଯାଉଛନ୍ତି, ଯେଉଁଟାକି ଆମର ପରିବେଶକୁ ବର୍ତ୍ତମାନ ସେଇଟା ଅପରିଷ୍କାର ରହୁଛି। ତାପରେ ହାଇଜେନିକ୍ ରହୁନାହିଁ। ଲୋକମାନେ ପୁଣି ଆଉ ଜଣେ କିଏ ଆସିବ, ତା ପାଇଁ ସେଇଟା ବି ମାନେ ହେଲ୍ଥ କଣ୍ଡିସନର ସବୁ ପ୍ରୋବ୍ଲେମ୍ ରହୁଛି। ଦ୍ୱିତୀୟ କଥା ହେଉଛି, ଆପଣ ଏଠି ଚାନ୍ଦା ଆଦାୟ କରାହେଉଛି, ତା ମଧ୍ୟ କେହି ପରିଷ୍କାର ଠିକ୍ସେ କରୁନାହାନ୍ତି ଏବଂ କେହି ମାନେ ଏଇ ଯେଉଁ ମନ୍ଦିର ପରିସର ହଉ କି ପର୍ବତ ହଉ, କେହି ସୁରକ୍ଷା ମଧ୍ୟ ଦେଉନାହାନ୍ତି। ଏବଂ ବିଶେଷ କରି ଦେଖୁଛନ୍ତି ଆପଣ, ଟ୍ରାଫିକ୍ ମଧ୍ୟ ଜାମ୍ ରହୁଛି, ଲୋକମାନେ ଫସି ରହିଛନ୍ତି ଆମର ଅଧଘଣ୍ଟା ଘଣ୍ଟେ ଧରି ହେଲାଣି। ଆମେ ପାର୍କିଂ ବ୍ୟବସ୍ଥା ଠିକ୍ ଭାବେ ନାହିଁ। ଯିଏ ଯୁଆଡ଼େ ଆସୁଛୁ ଗାଡ଼ି ରଖୁଛୁ, ଯିଏ ମାନେ ଟୁ ହ୍ୱିଲର, ଫୋର୍ ହ୍ୱିଲର ସବୁ ଆସି ଫସେଇ ଦେଉଛନ୍ତି। ସବୁ ଲୋକମାନେ ବହୁତ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇ ପଡ଼ୁଛନ୍ତି ବର୍ତ୍ତମାନ।
ଯେତେବେଳେ ଆସିଲେ ଶିଖରଚଣ୍ଡୀ ପାହାଡ଼କୁ, ସଫା ଥିଲା?
ଆମେ ଯେତେବେଳେ ଶିଖରଚଣ୍ଡୀ ପାହାଡ଼ ଆସୁଥିଲୁ, ସେ ବି ମଧ୍ୟ ଅପରିଷ୍କାର ରହୁଛି, କାହିଁକିନା ତା ପୂର୍ବରୁ ମଧ୍ୟ ଯେଉଁମାନେ ଆସିଥିଲେ, ପର୍ଯ୍ୟଟକମାନେ ଆସିଥିଲେ ବା ଏଠି ଭୋଜି ଭାତ କରୁଥିଲେ, ସବୁ ଫିଙ୍ଗିକି ଯାଇଥିଲେ। ଯେଉଁମାନେ ଆସୁଛନ୍ତି ତାକୁ ପୁଣି ପରିଷ୍କାର ଟିକେ ନିଜେ ନିଜେ ଅପରିଷ୍କାର ସଫା କରୁଛନ୍ତି। ସେତେବେଳେ ପରିଷ୍କାର ସଫା କରୁଛନ୍ତି, କିନ୍ତୁ ସିଏ ଚିନ୍ତା କରୁନାହାନ୍ତି ଯେ ଆମେ ଖାଇସାରିଲା ପରେ ଆମର ଯେଉଁ ଅପରିଷ୍କାର ଜିନିଷ ବା ବର୍ଜ୍ୟବସ୍ତୁକୁ ଆମେ ଗୋଟେ ବସ୍ତାରେ ବାନ୍ଧି ଆମର ବିଏମସି ମାଧ୍ୟମରେ ବା ଯୋଉଠି ଅଛି ଗୋଟେ ୱେଷ୍ଟେଜ, ସେଠି ମୋର ଫିଙ୍ଗି ପାରନ୍ତୁ। ତା ପ୍ରତି କେହି ଲୋକମାନେ ସଚେତନ ନୁହନ୍ତି ବା ଏଠିକାର କୌଣସି ଲୋକ ମଧ୍ୟ କେହି ସଚେତନ ନାହାନ୍ତି ସବୁ। ଆଉ ମୁଁ ବି ଆସିଲା ବେଳକୁ ବହୁତ ଫସିଗଲି ମଝିରେ। ମୋ ମିସେସ୍କୁ ଆଉ ଝିଅକୁ ମଧ୍ୟ ଗାଡ଼ିରେ ଅଟକି ରହିଲି, ଆସିପାରିଲିନି। ବହୁତ କଷ୍ଟରେ ଅଧଘଣ୍ଟେ ପରେ ବାହାରିକି ଆସିଲି ଏବେ।
ଆମେ ୟୁନିଟ୍ ୱାନ୍ରୁ ଆସିଛୁ ତ ଆଜ୍ଞା। ତ ପାର୍କିଂ ଏଇଠି ଆସିଛୁ ଶିଖରଚଣ୍ଡୀ ପାହାଡ଼, ତ ପାର୍କିଂ ସୁବିଧା ନାହିଁ, ସେଥିପାଇଁ ଚାଲି ଚାଲି ଉପରକୁ ଯିବାକୁ ପଡୁଛି ଆଉ ଗାଡ଼ି ରଖିକି ତଳେ।
ଏଇଟା ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା?
ଆଜ୍ଞା, ନାଇଁ, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ପାର୍କିଂ ସୁବିଧା ନାହିଁ, ଆମେ ଜାଣିନୁ ନା, ତ ସେଥିପାଇଁ ଗାଡ଼ି ତଳେ ରଖିକି ଆସିବାକୁ ପଡ଼ିଲା।
ଆଉ କ'ଣ ଅସୁବିଧା ହଉଛି?
ଆଉ ଅସୁବିଧା, ଆଜି ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ଉପରକୁ ଦେଖିବା ଯିବା କ'ଣ କେମିତି ଅଛି ଆଉ।
ଆମେ ଶିଖରଚଣ୍ଡୀ ଆଜି ଆସିଥିଲୁ। ହାପି ନ୍ୟୁ ଇୟର। ନୂଆ ବର୍ଷରେ ମାଙ୍କୁ ଦର୍ଶନ କରିକି ବହୁତ ଭଲ ଲାଗିଲା। ଜାଗାଟା ବି ବହୁତ ଭଲ ଅଛି, ପିକନିକ ପ୍ଲେସ୍ ବି ଏଇଟା। ରୋଷେଇବାସ କରିକି ଖାଇକି ଯିବା ପାଇଁ ବହୁତ ଭଲ।
ରୋଷେଇବାସ କରି ଖାଇଲେ?
ନାଇଁ, ଆମେ ଆଜି ରୋଷେଇବାସ କରିକି ଖାଇନୁ, ମାଙ୍କୁ ଦର୍ଶନ କରିକି ଗଲୁ।
କ'ଣ ସବୁ ଅସୁବିଧା ଅଛି ଯେ ଜାଣିପାରିଲେ?
ଅସୁବିଧା, ହଁ, ପାର୍କିଂ ର ଅସୁବିଧା ଅଛି। ମନ୍ଦିର ବି କାମ ଚାଲିଛନ୍ତି, ଅଧା ମନ୍ଦିର କାମ ହେଇଛନ୍ତି। ମାତ୍ର ମାଙ୍କୁ ଦର୍ଶନ କରିକି ବହୁତ ଭଲ ଲାଗିଲା। ଆମ ପରିବାର ସହିତ ଆମେ ସମସ୍ତେ ଆସିଥିଲୁ।
ଏତେ ସଂଖ୍ୟକ ଲେଡିଜ ଆସୁଛନ୍ତି, ଟଏଲେଟର ବ୍ୟବସ୍ଥା ଅଛି?
ନାହିଁ।
ଶିଖରଚଣ୍ଡୀ ପାହାଡ଼ ଆସିଥିଲେ, ଆଜି କେମିତି ସେଲିବ୍ରେଟ କରୁଛନ୍ତି ନୂଆବର୍ଷ?
ହଁ, ସେଲିବ୍ରେସନ ଦର୍ଶନ କରିକି ବାହାରିଲୁ ଏବେ। ଆମେ ଅଲ୍ ଫ୍ୟାମିଲି ସବୁ ଆସିଥିଲୁ, କିନ୍ତୁ ପାର୍କିଂ, ହଁ, ପାର୍କିଂର ଅପବ୍ୟବସ୍ଥା ଅଛି, ଅସୁବିଧା ଟିକେ ଅଛି। ତଳେ ଗାଡ଼ି ରଖିକି ଆମେ ଚାଲି ଚାଲି ଆସିଲୁ। ଆଉ ବାକି ସବୁ ଠିକ ଅଛି। ପିକନିକ ପାଇଁ, ପିକନିକ ସ୍ପଟ ପାଇଁ ପିଲା ଏନ୍ଜୟ କରୁଛନ୍ତି, ଆଉ ବାକି ଠିକ ଅଛି। ଆଉ ଟଏଲେଟର ବି ସୁବିଧା ନାହିଁ।
ଆଉ ଯୋଉ ରୋଷେଇବାସ କରୁଛନ୍ତି, ଖାଉଛନ୍ତି, ସେ ଅଳିଆ ସବୁ କୁଆଡ଼େ ଫିଙ୍ଗା ହଉଛି ଜାଣିପାରୁଛନ୍ତି?
ଅଳିଆ ସବୁ ଯୋଉଠି ସେଇଠି ପକେଇକି ଆସୁଛନ୍ତି। ସେଇ ମାନେ କିଛି ନାହିଁ, ଯୋଉଠି ଖାଉଛନ୍ତି ସେଇଠି ପକେଇକି ଫୋପାଡ଼ିକି ଆସୁଛନ୍ତି। ଆଉ କିଛି ଅଳିଆ ପକେଇବା ପାଇଁ କିଛି ନାହିଁ ଜାଗା।